Hey guys, welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ପଳେଇ ଆସିଛି ଆଉ ଗୋଟେ ନୂଆ ରେସିପି ସହିତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କ୍ୟାପ୍ସିକମ୍ ଆଉ ପିଆଜ ଏବଂ ପନିରକୁ ନେଇକି ଏକଦମ ନୂଆ ରେସିପିଟେ, ଯେଉଁଟାକି ବନେଇବା ସହିତ ଖାଇବାକୁ ଏକଦମ ବଢ଼ିଆ ଲାଗେ। ଏହାକୁ ଆପଣ ଭାତ, ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି, ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ ନେଇ ଏକଦମ ଗୋଟେ ଗ୍ରେଭି ରେସିପି। ତ ସେଥିପାଇଁ ଏଇଠି ମୁଁ କିଛି ନେଇଛି କ୍ୟାପ୍ସିକମ୍, ଯେଉଁଟାକି ହେଉଛି ଆମର ଗ୍ରୀନ୍ କଲର୍, ରେଡ଼୍ କଲର୍ ଆଉ ୟେଲୋ କଲର୍। ତ ଏଇସବୁ କ୍ୟାପ୍ସିକମ୍କୁ ନେଇଛି। ଏଠି ନେଇଛି କିଛି ପନିର ଆଉ କିଛି ବଟର୍। ତ ଏବେ ଆମେ କ'ଣ କରିବା ନା, ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଛୋଟ ଛୋଟ ପିସ୍ କରି କାଟି ନେବା। ତ ଆଜିର ଗୋଟେ ନୂଆ ଆଇଟମ୍ ଆମେ ବନେଇବା କ୍ୟାପ୍ସିକମ୍, ପିଆଜ ଆଉ ପନିରକୁ ନେଇକି। ତ ସେଥିପାଇଁ ଏଇଠି ମୁଁ ତିନି ପ୍ରକାରର କ୍ୟାପ୍ସିକମ୍କୁ କାଟି ରଖିଛି। ଏଇଟା ହେଉଛି ଗ୍ରୀନ୍ କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍। ଏମିତିଆ ସ୍କୋୟାର ସାଇଜ୍ କରିକି ମୁଁ କ୍ୟାପ୍ସିକମ୍ ସବୁ କାଟି ରଖିଛି। ଆଉ ପିଆଜକୁ କାଟିକି ଏମିତିଆ ତାର ପାଖୁଡ଼ା ଗୁଡ଼ିକ ସବୁ ମଧ୍ୟ ବାହାର କରି ନେଇଛି। ଏଇଟା ଗୋଟେ ପ୍ରକାର ପିଆଜ। ତାପରେ ଏଇ ପିଆଜକୁ ଏମିତିଆ ମାନେ କିଛି ପାଖୁଡ଼ା ତାର ବାହାର କରିନି, ନର୍ମାଲି ଚାରି ପିସ୍ କରି କାଟି ରଖିଛି। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ନେଇଛି ଏଇଠି 10-12 କୋଲା ରସୁଣ, କିଛି ଅଦା ଆଉ ଦୁଇଟି କଞ୍ଚା ଲଙ୍କା ମଝିରୁ କଟ୍ ଲଗେଇକି ନେଇଯାଇଛି। ଆଉ 200 ଗ୍ରାମର ପନିର ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତିଆ କାଟି ରଖିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପକେଇଦେବା କାଟି ରଖିଥିବା ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ଏବଂ କିଛି କାଜୁ ମଞ୍ଜି। ଏବେ ଏସବୁକୁ ଟିକେ ସଫ୍ଟ କରିବା ପାଇଁ ପକେଇଦେବା କିଛି ଲୁଣ। ଏବେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଏଠି ଗୋଳେଇ ନେଲି। ଏବେ କଢ଼େଇର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏବେ ଏଇଠି 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା, ଏସବୁ ଆମର ଭଲ ଭାବରେ ଏବେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଆକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାକୁ ଏସବୁକୁ ଆମର କାଢ଼ି ନେଇଛି। ୟାକୁ ଆମେ ଏବେ ଥଣ୍ଡା କରିଦେବା। ଆଉ ସେମ୍ କଢ଼େଇରେ ନେଇଯିବା ଆଉ ଟିକେ ତେଲ। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା କ୍ୟାପ୍ସିକମ୍ ସବୁ ଏଥିରେ ଦେଇଦେବା ଆଉ ପିଆଜ କାଟି ରଖିଥିଲେ ତାକୁ ବି ଦେଇଦେବା। ଏବେ ଏସବୁକୁ ଟିକେ ଭଲ ଭାବରେ କୁକ୍ କରିନେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ିଦେବା। ଏଇଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ସିଝିବାର 5 ମିନିଟ୍ ହେଇଗଲାଣି। ଆଉ ଏବେ ଆମର ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ଭଲ ଭାବରେ ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ବାହାର କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ସେମ୍ କଡ଼େଇରେ ଆମର ବଞ୍ଚି ଯାଇଛି କିଛି ତେଲ। ଏବେ ଆମେ ସେଥିରେ ଦେଇଦେବା କିଛି ବଟର୍। ଆପଣମାନେ ଚାହିଁଲେ ବଟର୍ ଦେଇପାରିବେ, ନ ଦେଇ ବି ପାରିବେ। ତ ଏଇଟା ଆମର ଏବେ ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ପନିରକୁ ଏଥିରେ ଦେଇଦେବା ଆଉ ଏସବୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ ଏବେ ଏଇଠି ପନିର ଗୁଡ଼ିକ ଆମର ଦୁଇ ପାଖ ସାଇଡ଼୍ରେ ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଉ କିଛି ଗରମ ପାଣି ମୁଁ କରିକି ରଖିଛି। ଏ ପନିର କ୍ୟୁବ୍ ଗୁଡ଼ିକ ଆମେ ଗରମ ପାଣିରେ ଟିକେ ଭିଜେଇ ରଖିବା। ତ ପନିର ଗୁଡ଼ିକୁ ମୁଁ ସବୁ କାଢ଼ି ନେଲି। ଏବେ ଆମେ ୟାକୁ ଗରମ ପାଣିରେ ଦେଇଦେବା। ତ ଏଇଠି ମୁଁ କିଛି ଗରମ ପାଣି କରି ରଖିଛି। ଏବେ ପନିର କ୍ୟୁବ୍ ଗୁଡ଼ିକୁ ଆମେ ଦେଇଦେବା ଏଥିରେ। ଏଇଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏସବୁକୁ ଦେଇଦେଲି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ କଡ଼େଇରେ ବଞ୍ଚିଯାଇଛି କିଛି ତେଲ। ଏବେ ଆମେ ଦେଇଦେବା ସେଥିରେ ଆଉ ଟିକେ ବଟର୍। ବଟର୍ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆଉ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ।
ତ ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ସ୍ଲୋ। ଏବେ ସବୁ ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିବା। ମୁଁ ନେଇଛି ଏଇଠି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଏବେ ଏସବୁକୁ ଆମେ ଭଲ ଭାବରେ ବଟର ସହିତ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଏସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି ଗୁଣ୍ଡ ମସଲା ସବୁ। ଏବେ ଆମେ ବନେଇ ରଖିଥିବା ପେଷ୍ଟକୁ ମସଲା ଉପରେ ଢାଳିଦେବା। ତ ଏବେ ଏସବୁକୁ ଟିକେ ଭଲ ଭାବରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଏବେ ଏଇଠି ମସଲାଟା ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଆଗରୁ ଏଇଟା ଆମେ ଭାଜିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍କୁ, ଏବେ ସେଥିରେ ଦେଇଦେବା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏସବୁ ଭାଜିବା ପରେ ଆମେ ଆଗରୁ ପାଣିରେ ଭିଜେଇ ରଖିଥିବା ପନିରକୁ ମଧ୍ୟ ଏଥିରେ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଏଇଠି ଆମର ଗ୍ରେଭି ପୁରା ରେଡ଼ି ହେଇଗଲା। ଲାଷ୍ଟରେ ଆମେ ଦେଇଦେବା କିଛି କସ୍ତୁରୀ ମେଥିକୁ, ହାତରେ ଏମିତି ଟିକେ ମ୍ୟାସ୍ କରିନେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଏବେ ଲାଷ୍ଟରେ ଫାଇନାଲ୍ ଟଚ୍ ଦେବା ପାଇଁ ଆମେ 1 ଚାମଚ ବଟରକୁ ଏଥିରେ ଦେବା ଆଉ ବଟରକୁ ଗ୍ରେଭି ସହିତ ଚାରିପଟେ ପୁରା ମିଶାଇ ନେବା। ତ ଆଜିର ରେସିପି କିଛି ଏମିତି ଥିଲା ଓନିଅନ୍, କ୍ୟାପ୍ସିକମ୍ ଆଉ ପନିରକୁ ନେଇ। କେମିତି ଲାଗିଲା ଆଜିର ନ୍ୟୁ ରେସିପି ମୋର, ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ କିମ୍ବା ନୂଆ ନୂଆ ରେସିପି ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରନ୍ତୁ ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି କିଛି ନୂଆ ଭିଡ଼ିଓ ଦରକାର, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।